ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ସହିତ ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ମା ଘଟଗାଁ ତାରିଣୀ କି ଜୟ, ପ୍ରଭୁ ଆଖଣ୍ଡଳମଣୀଶ୍ୱରୀ କି ଜୟ। ଆମେ ସମସ୍ତ ଦେବାଦେବୀଙ୍କର ନମନ, ପୂଜନ ଏବଂ ବନ୍ଦନ, ଚରଣ ବନ୍ଦନ କରୁଛୁ ଏବଂ ଆଜିର ଏହି ଶୁଭ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଭାବରେ ନିଜର ଜନ୍ମ ମାଟିରେ ଥାଇ ଏବଂ ନିଜର ଭଦ୍ରକ ଜିଲ୍ଲା ସ୍ଥିତ ଏଇ ଗାଁରୁ ଜନ୍ମିତ, ଆମେ ଯେଉଁ ଗ୍ରାମୀଣ ଅଞ୍ଚଳରୁ ଜନ୍ମ ନେଇଛୁ, ସେଇ ଗାଁର ମାଟିରେ ଆମେ ଥାଇ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଆମେ ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆପଣମାନେ ପଛରେ ଦେଖିପାରୁଥିବେ, ବିଜୁଳି ମାରୁଛି ଏବଂ ବର୍ଷା ବିତ୍ପାତ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ମଝିରେ ମଝିରେ ବର୍ଷା ହେଇଯାଉଛି। ଏଭଳି ଏକ ପ୍ରାକୃତିକ ପରିବେଶ, ଏଭଳି ଏକ ଶୋଭନୀୟ ପରିବେଶ ଭିତରେ ଥାଇ ଆମେ ଆଜିର ପ୍ରସଙ୍ଗରେ ଏଇ ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ ଆମେ ମାଲକାନଗିରି ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆମ ଓଡ଼ିଶା ପ୍ରଦେଶର ଯେଉଁ ରଚନା ହେଇଛି, ତାର ଯେଉଁ 30ଟା ଜିଲ୍ଲା ଶାଖା ଅଛି, ସେଥିମଧ୍ୟରୁ ମାଓ ଅଧ୍ୟୁଷିତ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ହେଇକି ଥିବା, ଗୋଟେ ସାଇଡ଼ରେ ଥିବା ଆମର ସମସ୍ତଙ୍କର ଏକ ମାନେ ସମସ୍ତଙ୍କର ଗୋଟେ ଛୋଟ ପ୍ରିୟ ଜିଲ୍ଲା ଏବଂ ଛୋଟ ଜିଲ୍ଲା ମାଲକାନଗିରି। ସେ ମାଲକାନଗିରି ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏଟା ଶାଖାର ଯେଉଁମାନେ ମୁଖିଆ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁମାନେ ବି ସାଧାରଣ ସଭ୍ୟ ଅଛନ୍ତି, ବ୍ଲକ କମିଟି ଅଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ମାନେ କହିବାକୁ ଗଲେ ଯେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ଜିଲ୍ଲାକୁ ଯେଉଁ ଧନ୍ୟବାଦ ଦେଲୁ, ତାର କାରଣ ମଧ୍ୟ ଆମେ ସ୍ପଷ୍ଟ କରିବୁ। କାରଣ ମାଓ ଅଧ୍ୟୁଷିତ ଏହି ଉପାନ୍ତ ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପଦାର୍ପଣ ହେଇଛି ଏଥର ସ୍ମାର୍ଟ ହେଲ୍ଥ କାର୍ଡ଼ ନାମରେ, ସେ ମାଲକାନଗିରିରୁ ଶୁଭାରମ୍ଭ ହେଇଛି। ଏବଂ ସେଇ ମାଲକାନଗିରିରେ, ମାଲକାନଗିରି ଜିଲ୍ଲାରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ମାନେ ଏବେ ବି ଲୋକ ଅଛନ୍ତି ଯେଉଁମାନେ ବସ୍ତ୍ର କ'ଣ ପିନ୍ଧି ନାହାନ୍ତି। ବଣ୍ଡା ଅଞ୍ଚଳରେ, ଚିତ୍ରକୋଣ୍ଡା ଅଞ୍ଚଳରେ ଏବେ ବି ଲୋକ ଅଛନ୍ତି ଯେଉଁଠି ସେମାନେ ବସ୍ତ୍ର ପିନ୍ଧିବା କ'ଣ ଜାଣିନାହାନ୍ତି, ତାଙ୍କ ପାଖରେ ମଧ୍ୟ ସଭ୍ୟତା କ'ଣ ପହଞ୍ଚି ନାହିଁ। ସେଭଳି ଏକ ଅଞ୍ଚଳରେ ଆମ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଜିଲ୍ଲାରେ, ସେମାନେ ଏଇଭଳି ଭାବରେ ଶୃଙ୍ଖଳିତ, ମାର୍ଜିତ ଏବଂ ଏତେ ଧାରା ସମ୍ପନ୍ନ ସଂଗଠନ କରୁଛନ୍ତି। ଆମର ସଭାପତି ହରି ନାୟକ ଏବଂ ସମ୍ପାଦକ କର୍ଣ୍ଣ ଦୁରୁଆ, ଏମାନେ ଏତେ ମାନେ ମାସିକ ମିଟିଂକୁ ଠିକ୍ ଭାବରେ କରୁଛନ୍ତି। 7ଟା ବ୍ଲକରୁ 6ଟା ବ୍ଲକକୁ ଗ୍ରସ୍ତ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ସଂଗଠନ କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ କୌଣସି ପିଲାର ସାମାନ୍ୟ ସମସ୍ୟା ହେଲେ ସେ ପଞ୍ଚାୟତ, ବ୍ଲକ ପଞ୍ଚାୟତ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି ଏବଂ କୌଣସି ଏକ ସମସ୍ୟା ହେଲେ ପିଡିଙ୍କୁ ଭେଟିବା, କଲେକ୍ଟରଙ୍କୁ ଭେଟିବା, ସାଙ୍ଗେ ସାଙ୍ଗେ ତାର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଖାଲି ସେତିକି ନୁହେଁ, ମାସିକ ସଭ୍ୟ ସଂଗ୍ରହ, ସଭ୍ୟ ଫିସ୍ ବ୍ଲକ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ମାସିକ ମିଟିଂ, ପିଲାଙ୍କ ସମସ୍ୟାର ସମାଧାନ ଏବଂ ପୁରା ଗ୍ରାସ ରୁଟ୍ରେ ଦୁଇ ଦୁଇ ଏମ୍ଏଲ୍ଏଙ୍କ ସାଙ୍ଗରେ ସୁସମ୍ପର୍କ ରଖି ଯେଉଁଭଳି ଭାବରେ ସେମାନେ ସଂଗଠନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଦର୍ଶ ସ୍ଥାନୀୟ ଏବଂ ଅନୁକରଣୀୟ, ସମସ୍ତଙ୍କ ପାଇଁ ଉଦାହରଣ ହେବା ଉଚିତ ଏବଂ ହୋଇଛି ମଧ୍ୟ। ମାତ୍ର 3 ବର୍ଷ ହେଲା ଆମେ ସେଠି ସଂଗଠନ ସମ୍ପ୍ରସାରଣ କରିଛେ। 2018, 18, 19, 19, 20, 20, 21, 21, 22, 4 ବର୍ଷ, ତିନୋଟି ଆର୍ଥିକ ବର୍ଷ ଯାଇଛି। ସେମାନେ ସୁନ୍ଦର ଭାବରେ ସେ ସଂଗଠନକୁ ସଚ୍ଚା ଭାବରେ ସଜାଡ଼ିଛନ୍ତି ଏବଂ ରାଜ୍ୟରେ ଯେକୌଣସି କାର୍ଯ୍ୟକ୍ରମ କଲେ, ସେ ସାଂଗଠନିକ କାର୍ଯ୍ୟକ୍ରମ ହେଉ ବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଉ, ମାଲକାନଗିରି ତାର ଶୃଙ୍ଖଳାର ସହିତ କିଛି ସଭ୍ୟ, ଯଥେଷ୍ଟ ସଭ୍ୟ ଆଣି ରଖିପାରୁଛି ଏବଂ ତ୍ୟାଗପୂତ ଭାବରେ କିଛି କାର୍ଯ୍ୟକ୍ରମ ହାତକୁ ନେଲେ ଫୋନ୍ କରନ୍ତୁ କି ରହିଯାଆନ୍ତୁ, ସମସ୍ତେ ଆମେ ଟିକେ ସହଯୋଗ କରନ୍ତୁ, ସେମାନେ ଗୋଟେ ଡିସିପ୍ଲିନ୍ ୱେରେ, ଅର୍ଗାନାଇଜ୍ ୱେରେ, ସଂଗଠିତ ଭାବରେ ଆମକୁ ସହଯୋଗ କରୁଛନ୍ତି। ଏବଂ ତାର ଝଲକ କେମିତି ଆସୁଛି ନା, ତାଙ୍କର ପଞ୍ଚାୟତ ସଂଗଠିତ, ବ୍ଲକ ସଂଗଠିତ, ଜିଲ୍ଲା ସଂଗଠିତ, ଇଏ ହେଉଛି ତାଙ୍କର ପୁରା ମାନେ ସଂଗଠନଟା ଗୋଟେ ଚାଷ କିଆରି ବୋଲି ଭାବି ନେଇଛନ୍ତି। ମାନେ ଚାଷ କିଆରି ମିନ୍ସ ଗୋଟେ ବାଣିଜ୍ୟିକ ହିସାବରେ ନୁହେଁ, ଗୋଟେ ନିତ୍ୟ ନିୟମିତ ଦୈନନ୍ଦିନ ଭାବରେ ତାର ଚିନ୍ତା ଚେତନା କରୁଛନ୍ତି। ପ୍ରତିଦିନ କିଛି ଚିନ୍ତା କରୁଛନ୍ତି, କିଭଳି ଭାବରେ ବ୍ଲକ ସଜାଡ଼ିବା, କିଭଳି ଭାବରେ ପିଲାଙ୍କୁ ନ୍ୟାୟ ଦେବା, କିଭଳି ଭାବରେ ଆମେ ଆଗକୁ ସଂଗଠନ ଜାରି ରଖିବା, କିଭଳି ଭାବରେ ବ୍ଲକ ବ୍ଲକରେ ପିଲା ନ୍ୟାୟ ପାଇବେ, କାମ ପାଇବେ, ପଇସା ପାଇବେ। ପଇସା ନ ପାଇଲେ ସାଙ୍ଗେ ସାଙ୍ଗେ ଫୋନ୍ ଆସୁଛି, ସାଙ୍ଗେ ସାଙ୍ଗେ ପିଡିଙ୍ଗ ଯୋଗାଯୋଗ, ସାଙ୍ଗେ ସାଙ୍ଗେ କଲେକ୍ଟର ଯୋଗାଯୋଗ ଏବଂ ମାସକୁ ଥରେ ମିଟିଂ ବ୍ଲକ ଥରେ, ଜିଲ୍ଲାର ଥରେ କରିବା, କୋର୍ ମାନେ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଏବଂ ଜେନେରାଲ ବଡି ମିଟିଂ 2 ମାସର ଥରେ ବ୍ଲକର ଥରେ, ଜିଲ୍ଲାର ଥରେ ହେଉଛି। ତେଣୁ ଖାଲି ସେତିକି ନୁହେଁ, ସେମାନେ ପ୍ରତ୍ୟେକ କଥାରେ, ମେମ୍ବରସିପ୍ରେ କୁହନ୍ତୁ, ରିଜଲ୍ୟୁସନରେ କୁହନ୍ତୁ, ସାଂଗଠନିକ ଢାଞ୍ଚାରେ କୁହନ୍ତୁ, ସବୁଥିରେ ସେମାନେ ଗତ 3 ବର୍ଷ ହେଲା ଯଥେଷ୍ଟ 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 ଶୃଙ୍ଖଳାର ଉଦାହରଣ ଦେଇଛନ୍ତି। ତେଣୁ ଆଜି ଜନ୍ମ ମାଟିରୁ ଥାଇ, ଯେଉଁଠି ଆମେ କୁଆଁ କୁଆଁ ରାବ ଦେଇଥିଲୁ, ଯେଉଁ ମାଟିରେ ଆମେ ପ୍ରଥମ ଧରାପାତ ଦେଇଥିଲୁ, ଧରାସ୍ପର୍ଶ କରିଥିଲୁ, ସେ ଜାଗାରେ ଥାଇ ଆମେ ନିଶ୍ଚିତ ଭାବରେ ସବୁ ଜିଲ୍ଲାକୁ ତ ଆମେ ଭଲ କହିବୁ। କେହି ଆମର ଖରାପ ଜିଲ୍ଲା ନୁହେଁ, କୌଣସି ଜିଲ୍ଲା ଆମର ଖରାପ ନୁହେଁ। କିନ୍ତୁ କେଉଁଟା କେତେ ଭଲ, କେତେ ଭଲ, କେତେ ଭଲ, କିଏ ଗୁଡ୍, କିଏ ବେଟର, କିଏ ବେଷ୍ଟ, କିଏ କ୍ଷୀର, କିଏ ଦହି, କିଏ ଲହୁଣୀ, କିଏ ଘିଅ। କ୍ଷୀରରୁ ହିଁ ଦହି, ଦହିରୁ ହିଁ ଲହୁଣୀ, ଲହୁଣୀରୁ ଘିଅ।
କିନ୍ତୁ ସମସ୍ତେ ଭଲ, କାହା ଖରାପ ନାହିଁ। କିନ୍ତୁ ମାଲକାନଗିରିର ଶୃଙ୍ଖଳା ସର୍ବାଗ୍ରେ। ଗୋଟେ ଛୋଟିଆ ଜିଲ୍ଲା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥାଏ, ଯେଉଁଠି ଜଣେ ଭଉଣୀ 5 ଲକ୍ଷରୁ 7 ଲକ୍ଷ ଅନୁରୋଧ କରିଦେଲେ ମାଆମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆପ୍ରୁଭ୍ କଲେ, ମମତା ଭଉଣୀ। ଠିକ୍ ସେମିତି ଆଜି ମାଲକାନଗିରିର ପ୍ରାର୍ଥନା ନିଶ୍ଚିତ ଭାବରେ ତାଙ୍କୁ ଆମର ବିଧାୟକ ଯାଜପୁରଙ୍କୁ ସେ ଭେଟିଥିଲେ ଶହ ଶହ ସଂଖ୍ୟାରେ। ମାଲକାନଗିରି ଅନେକ ବାର ସ୍ମାରକପତ୍ର ଦେଲାଣି ମାନନୀୟ ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳକୁ ଯେ ମାସିକ ପ୍ରୋତ୍ସାହନ ଦିଆଯାଉ, କୋଭିଡ ସହାୟତା ଦିଆଯାଉ ଏବଂ 10 ଦିନ 100 ଦିନ ଗ୍ୟାରେଣ୍ଟି କରାଯାଉ ଏବଂ ଗ୍ୟାରେଣ୍ଟି ନ ଦେଇପାରିଲେ ଭତ୍ତା ଦିଆଯାଉ। ଏଭଳି ଭାବରେ ଶ୍ରମିକମାନଙ୍କର 100 ଦିନରୁ 200 ଦିନ କରାଯାଉ ଇତ୍ୟାଦି ବହୁତ କଥା ଆମେ ନିଶ୍ଚିତ ଭାବରେ ମାଲକାନଗିରିରୁ ପ୍ରସ୍ତାବ ଆସିଛି ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କୁ ଆଜି ନିବେଦନ କରିବୁ। ଆପଣମାନେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏହାକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ମାଲକାନଗିରି ଜିଲ୍ଲା ଯେଉଁଭଳି ଭାବରେ ସଂଗଠନ ଆଗେଇଛି ବା ଆଗଉଛି, ସେଭଳି ଭାବରେ 30 ଜିଲ୍ଲା, ଅନ୍ୟ 29 ଜିଲ୍ଲା ତାକୁ ଅନୁକରଣ କରୁ ଏବଂ ନିଶ୍ଚିତ ଭାବରେ ଆଗେଇ ଯାଉ, ଏଇଭଳିଆ ଏକ ଅନୁରୋଧ କରିବୁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ସହିତ ରହୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଲକ୍ଷ୍ମୀଧର, ଜୟ ଜଗନ୍ନାଥ।